ସାରା ଭୁବନେଶ୍ଵର ଯାହା ମଇଳା କଚରା ରହିଛି ସବୁ ସେଇ ଅଳିଆ ଗଦାରେ ପଡ଼ୁଛି ଏବଂ ସରକାର ଚାହୁଁଛନ୍ତି ସୈନିକ ସ୍କୁଲ ହଟେଇବେ, ଅଳିଆ ଗଦା ସେଠି ଆପଣଙ୍କର ରଖିବେ ଏବଂ ବାକି ଯେଉଁ ଜାଗା ରହିଗଲା ତାକୁ କର୍ପୋରେଟ୍ ହାତକୁ ଟେକିଦେବେ। ସେଇଥିପାଇଁ ଆମମାନେ ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନଭେମ୍ବର 26 ତାରିଖ ସମ୍ବିଧାନର ପ୍ରତିଷ୍ଠା ଦିବସ ଏବଂ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ। ସେହି ଅବସରରେ ଆମେ ଜନଜାଗରୂକତା ଅଭିଯାନ ଦୀର୍ଘ ଦିନ ଧରି କରିଆସୁଥିଲୁ ଆପଣଙ୍କର ଅଳିଆ ଗଦା ହଟେଇବାକୁ ନେଇ ଏବଂ ଅଳିଆ ଗଦା ହଟାଅ ଭୁବନେଶ୍ଵର ବଞ୍ଚାଅ ଗୋଟେ ଅଭିଯାନ ଆମେ ଦୀର୍ଘ ବର୍ଷେ ଧରି କରିଆସୁଛୁ ଏବଂ ସେ ଆନୁକୂଲ୍ୟରେ ଆମେମାନେ ଆସନ୍ତା ନଭେମ୍ବର 26 ତାରିଖ ଦିନ ଆମେ ନଭେମ୍ବର 26 ତାରିଖ ଦିନ ଆମେ ରାମ ମନ୍ଦିର ଛକଠାରୁ ଲୋୟର PMG ପର୍ଯ୍ୟନ୍ତ ଏକ ପ୍ରତିବାଦ ଯାତ୍ରା କରୁଛୁ ଏବଂ ସେଥିରେ ଶତାଧିକ ଆପଣଙ୍କର ମହିଳା, ପୁରୁଷ ଏବଂ କାର୍ଯ୍ୟକର୍ତ୍ତା ଆମର ସାମିଲ ହେବେ। ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରିବୁ ଏବଂ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଆପଣ ଅଳିଆ ଗଦା ହଟାନ୍ତୁ ଏବଂ ଭୁବନେଶ୍ଵର ବଞ୍ଚାନ୍ତୁ, ଅଳିଆ ଗଦା ହଟାନ୍ତୁ, ସୈନିକ ସ୍କୁଲ ବଞ୍ଚାନ୍ତୁ। ଯେଉଁ ସରକାର ଯେଉଁ ନାରା ନେଇଛନ୍ତି ଯେ ଆପଣଙ୍କର ଅଳିଆ ଗଦାକୁ ରଖିବେ ଏବଂ ସୈନିକ ସ୍କୁଲକୁ ହଟେଇବେ, ସେ ନାରା, ସେ ପ୍ରବଞ୍ଚନାରୁ ଲୋକଙ୍କୁ ଉଦ୍ଧାର ଦେବା ପାଇଁ, ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ସଙ୍କଟରେ ପଡ଼ିଛନ୍ତି ଅଳିଆ ଗଦା ପାଇଁ, ଯେଉଁମାନଙ୍କର ହାର୍ଟ କିଡ଼ନୀ ସମସ୍ୟା, ଆପଣଙ୍କର ଲଙ୍ଗସ ସମସ୍ୟା, ସେ ସମସ୍ୟାର ଉଦ୍ଧାର ଦେବା ପାଇଁ ଆମେ ଲୋକମାନଙ୍କ ପାଇଁ ଠିଆ ହେଇଛୁ। ଏବଂ ଆପଣ ଜାଣିଥିବେ, ଜୁନ୍ ମାସ 7 ତାରିଖ ଦିନ ଆମେ ମେୟରଙ୍କ ପାଖରେ ପ୍ରତିବାଦ ସଭା କରିଥିଲୁ, ମେୟରଙ୍କୁ ଆମର ପ୍ରତିବାଦ ପତ୍ର ଦେଇଥିଲୁ ଯେ ଅଳିଆ ଗଦାକୁ ହଟେଇବା ପାଇଁ। ତାପରେ ଆମେ ଅପେକ୍ଷା କଲୁ, ଅଗଷ୍ଟ ମାସରେ ପୁଣି ଗଲୁ। ଅଗଷ୍ଟ 9 ତାରିଖ ଦିନ ସୈନିକ ସ୍କୁଲ ଗେଟ୍ ପାଖରେ ଆମେ ପ୍ରାୟ ଗୋଟେ ଏକ ଦିବସୀୟ ଆମେ ପ୍ରତିବାଦ ସଭା କରିଥିଲୁ, ଯାହାକୁ ଜନସମର୍ଥନ ମିଳିଥିଲା ଏବଂ କହିଥିଲୁ ଯେ ଯଦି ଆପଣମାନେ ନ ଶୁଣନ୍ତି, ଅଳିଆ ଗଦାକୁ ନ ହଟାନ୍ତି, ତାହେଲେ ଆମେ ଗୋଟେ ମାସାଧିକ କାଳ ଗୋଟେ ଜନଜାଗୃତ ଅଭିଯାନ କରିବୁ। ଅକ୍ଟୋବର 20ରୁ ନେଇ ନଭେମ୍ବର 20 ପର୍ଯ୍ୟନ୍ତ ଗୋଟେ ଜନଜାଗୃତ ଅଭିଯାନ ଧୀରିକୁଟି ବସ୍ତି, ଆପଣଙ୍କ BSS ନଗର, ରଙ୍ଗମାଟି ଅଞ୍ଚଳରେ ଆମେ କରିଥିଲୁ ଏବଂ ଯେଉଁ ଅଞ୍ଚଳ ବେଶୀ ପ୍ରଭାବିତ ଅଛି ସିଧାସଳଖ ଭାବରେ ସେ ଅଞ୍ଚଳରେ କରିଥିଲୁ। ଏବଂ ସେଠାରେ ଅଭୂତପୂର୍ବ ଭାବରେ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ ଯେ ଲୋକମାନେ, ଯେଉଁ ମାଆମାନେ ଯେଉଁମାନେ ବସିଛନ୍ତି, ବୃଦ୍ଧ ବୃଦ୍ଧା ମାଆମାନେ ବା ଯେଉଁମାନେ ମଉସାମାନେ, ସେମାନେ ସମସ୍ତେ ଦେଖିବେ ଆପଣମାନେ କାଶ ରୋଗରେ ପୀଡ଼ିତ। ଏବଂ ସବୁଠୁ ବଡ଼ କଥା ହେଲା, ଛୋଟ ଛୋଟ ଛୁଆମାନେ ଟିକେ ବାଟ ଚାଲିଲେ, ଟିକେ ବାଟ ଦୌଡ଼ିଲେ ସେମାନେ ଧଇଁସଇଁ ହେଉଛନ୍ତି, ସେମାନେ ଅକ୍ଷମ ଆଉ କାମ କରିବା ପାଇଁ। ସରକାର ଏଭଳି ଯେଉଁ ଅଳିଆ ଗଦାଟା ଗୋଟେ ଆପଣ ସଙ୍କଟମୟ ପରିସ୍ଥିତିରେ ଲୋକମାନଙ୍କୁ ନେଇ ପକାଇ ଦେଇଛନ୍ତି। ଆଜି ସରକାର ଯେଉଁ ବିଜେପି, ଭାରତୀୟ ଜନତା ପାର୍ଟି ସରକାର ଅଛି, ସେ ନିର୍ବାଚନ ପୂର୍ବରୁ ଦୀର୍ଘ 21 ଦିନ ଧରି ସେଇ ଅଳିଆ ଗଦା ପାଇଁ ଲଢ଼ିଥିଲେ। କହିଥିଲେ ଅଳିଆ ଗଦା ଯେଉଁଦିନ ତାଙ୍କର ସରକାର ଆସିବ ସେଦିନ ସେମାନେ ଅଳିଆ ଗଦାକୁ ହଟେଇବେ। କିନ୍ତୁ ଦୁର୍ଭାଗ୍ୟର କଥା, ଅଳିଆ ଗଦା ତ ହଟେଇଲେନି, ଆଜି ସୈନିକ ସ୍କୁଲ ହଟେଇବା ପାଇଁ ବସିଛନ୍ତି। ଦୁର୍ଭାଗ୍ୟର କଥା, ଅଳିଆ ଗଦା ତ ହଟେଇଲେନି, ଲୋକମାନଙ୍କୁ ଯମଯନ୍ତ୍ରଣା ଭିତରକୁ ଠେଲି ଦେଇଛନ୍ତି, ଯେଉଁ ଯମଯନ୍ତ୍ରଣା ଦ୍ୱାରା ଲୋକମାନେ କେବଳ ପରିବେଶଗତ ଆପଣଙ୍କର ପରିବେଶଗତ ମାଧ୍ୟମରେ ପ୍ରଭାବିତ ହେଉନାହାନ୍ତି, ସ୍ୱାସ୍ଥ୍ୟଗତ ପ୍ରଭାବିତ ହେଉଛନ୍ତି, ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ସେଥିପାଇଁ ଲୋକଙ୍କର ସ୍ୱର ହେଇ ଯେତେବେଳେ ବିଜେଡ଼ି ଶୋଇପଡ଼ିଲା, ବିଜେପି ତାଙ୍କ ପାଇଁ ବିଦ୍ରୋହ କରିବା ପାଇଁ ଚାହୁଁନି, ଆପଣ ଅନ୍ୟ ସମସ୍ତ ଦଳ ସମର୍ଥନ କରୁନାହାନ୍ତି ଅଳିଆ ଗଦା ହଟେଇବା ପାଇଁ, ଲୋକ ସଙ୍କଟରେ ରୁହନ୍ତୁ କିନ୍ତୁ ଆମେ ଆରାମରେ ରହିବୁ, ସରକାରଙ୍କ ସହ ସାଲିସ କରିଛନ୍ତି। ସେ ସମୟରେ ଆମ୍ ଆଦମୀ ପାର୍ଟି ଛିଡ଼ା ହେଇଛି ସରକାରଙ୍କ ପାଇଁ, ଏ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ। ଜନତାଙ୍କ ପାଇଁ ଆଗାମୀ ନଭେମ୍ବର 26 ପାର୍ଟି ପ୍ରତିଷ୍ଠା ଦିବସ ଦିନ ଆମେ କେକ୍ କାଟି ବାଜା ବଜେଇ କୌଣସି ଉତ୍ସବ ନ ମନେଇ ଆମେ ଚାହୁଁଛୁ ଲୋକଙ୍କ ସମସ୍ୟାକୁ ଉଠେଇବୁ ଏବଂ ଲୋକଙ୍କ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ଉଠେଇ ଲୋୟର PMGରେ ଆମେ ଯେତେବେଳେ 12:30 ବେଳେ ଆମେ ପହଞ୍ଚିବୁ ପଦଯାତ୍ରା କରି, ଆମେ ସେଠି ଜନସାଧାରଣଙ୍କୁ ସରକାରଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବୁ, କହିବୁ ଯେ ସରକାର ତୁମେ କାନ ଖୋଲ, ସରକାର ଯେଉଁ ନିଘୋଡ଼ ନିଦ୍ରାରେ ଶୋଇଛ, ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛ, ଉଠ ଏବଂ ଅଳିଆ ଗଦାକୁ ହଟେଇ ଲୋକମାନଙ୍କୁ ଭଲ ସ୍ୱାସ୍ଥ୍ୟ ଦିଅ, ଉତ୍ତମ ନିଶ୍ୱାସ ଦିଅ, ଲୋକମାନଙ୍କୁ ବଞ୍ଚିବାର ସୁବିଧା ଦିଅ। ଯଦି ଏକଥା ସରକାର ନ କରନ୍ତି, ତାପରେ ଆମେ ଜନତା ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଅଳିଆ ଗଦା ନ ହଟିଲା ଯାଏ ଆମ୍ ଆଦମୀ ପାର୍ଟିର କୌଣସି କର୍ମକର୍ତ୍ତା ନିଶ୍ୱାସ ନେବ ନାହିଁ।
ଆଜ୍ଞା, ଆପଣଙ୍କ ପାଖରେ ବର୍ତ୍ତମାନ ପାଇଁ ସରକାର କ୍ଷମତା ନାହିଁ କି ପାୱାର ନାହିଁ, ତ ଯଦି ଆପଣ ଲଢ଼େଇରେ ସକ୍ସେସ୍ ନ ହୁଅନ୍ତି ତ କ'ଣ କରିବେ ଯଦି ସେମାନେ ନ ଶୁଣନ୍ତି?
ସେ ଜୟପ୍ରକାଶ ନାରାୟଣ କହିଥିଲେ ଯେ ଯଦି ଆପଣ ସଂସଦରେ ନାହାନ୍ତି, ଆପଣ ବିଧାନସଭାରେ ନାହାନ୍ତି, ତାହେଲେ ସଡ଼କରେ ଆପଣ ଲୋକଙ୍କ ପାଇଁ ଆୱାଜ ଉଠାଇ ପାରିବେ। ଯେତେବେଳେ ଆମ୍ ଆଦମୀ ପାର୍ଟିରେ ଆଜି କୌଣସି ପ୍ରତିନିଧି ବିଧାନସଭାରେ ନାହାନ୍ତି, ଆମ ପାଖରେ କ୍ଷମତା ନାହିଁ, ଆମେ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ରାଜରାସ୍ତା ଆମ ପାଇଁ ବହୁତ। ଆମେ ଚାହିଁବୁ ଯେ କୌଣସି ଦଳ ଯେତେବେଳେ ସାଲିସ କରି, ବିଜେଡ଼ି ଯେତେବେଳେ ବିଜେପି ସହିତ ସାଲିସ କରିଦେଇଛି, କଂଗ୍ରେସ ଶୋଇପଡ଼ିଛି, ସେ ସମୟରେ ଆମ୍ ଆଦମୀ ପାର୍ଟିର ଭୂମିକା ହେଉଛି ଯେ ନିଶ୍ଚିତ ଭାବେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ଯେଉଁଠି ସରକାର ଆଘାତ ଦେବେ ସେ ସମୟରେ ଆମେ ସାହସର ସହିତ ଲୋକଙ୍କ ପାଇଁ ଆମେ ଠିଆ ହେବୁ ଏବଂ ସେଇଟା ହେଉଛି ଆମ ଏଇ ଅନୁକ୍ରମରେ ଆମର ଏ ଲଢ଼େଇ।
ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ ବିଜେପି ମଧ୍ୟ ଯାଇକି ଦୀର୍ଘ ଦିନ ଧରିକି ମାନେ ଲଢ଼େଇ କରୁଥିଲା, ସେ ମଧ୍ୟ ଡମ୍ପିଂ ଗେଟ୍ ବିଷୟରେ ମୁଦ୍ଦା ଉଠାଉଥିଲା, କିନ୍ତୁ ତାପରେ ସରକାର ଆସିଲା ପରେ ତାର ମଧ୍ୟ ସେ ମଉଳିଗଲା, ସେ ସର୍ଟ ଆଉଟ୍ କରୁନାହାନ୍ତି।
ଶୁଣନ୍ତୁ, ଭାରତ ହଁ।
ତ ଆପଣଙ୍କର ଯଦି ଆଜି ଆପଣ ଲଢ଼ୁଛନ୍ତି, କାଲି ସକାଳେ ଆପଣଙ୍କ ସରକାର ଆସେ, ଆପଣଙ୍କୁ ଲୋକ କୋଉ ବିଶ୍ୱାସରେ ଆପଣଙ୍କୁ ଭୋଟ ଦେବେ?
ଶୁଣନ୍ତୁ, ଆମେ ଦିଲ୍ଲୀରେ ଯାହା କହିଥିଲୁ ଆମ ପାର୍ଟି କରିଛି, ପଞ୍ଜାବରେ ଆମ ପାର୍ଟି କହିଥିଲା ଯାହା କହିଛି କରିଛି। ଆମେ କୌଣସି ଜାଗାରେ ପଛଘୁଞ୍ଚା ଦେଇନୁ ଲୋକଙ୍କ ସ୍ୱାର୍ଥ ପାଇଁ।
ନିଶ୍ଚିତ ଭାବରେ ଓଡ଼ିଶାରେ ଯେବେ ବି ଆମର ସରକାର ଆସୁ ବା କ୍ଷମତା ଆସୁ, ସେ ତ ପରବର୍ତ୍ତୀ କଥା। କ୍ଷମତା ଲୋଭୀ ଆମେ ନୁହେଁ, ଚୌକିକୁ ଆଉଯିବା ଲୋକ ନୁହଁ, ଚୌକିକୁ ଆପଣଙ୍କର ଜାବୁଡ଼ି ଧରିବା ଲୋକ ନୁହଁ। ଆମେ ଯେଉଁ ଭାରତୀୟ ଜନତା ପାର୍ଟି ଚୌକିକି ଜାବୁଡ଼ିବା ପାଇଁ, ଚୌକି ପାଇବା ପାଇଁ ଯେଉଁ ଆପଣଙ୍କର ଲଢ଼େଇ କରୁଥିଲେ 21 ଦିନ ଧରି, ସେଟା ନିଶ୍ଚିତ ଭାବରେ ଗୋଟାଏ ଆପଣ ନିର୍ବାଚନୀ ଷ୍ଟଣ୍ଟ ଥିଲା। ଏବଂ ନିର୍ବାଚନୀ ବୈତରଣୀ ପାର ହେଲା ପରେ ଆଜି ଭାରତୀୟ ଜନତା ପାର୍ଟିର ସରକାର 17 ମାସ ଗଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇ ମନ୍ତ୍ରୀ ଯେଉଁମାନେ ସେମାନେ ବସିଥିଲେ ସେଦିନ ଗଜପତି ନଗର ଛକରେ ସୈନିକ ସ୍କୁଲକୁ ବଞ୍ଚାଇବା ପାଇଁ, ଅଳିଆ ଗଦା ଘଟାଇବା ପାଇଁ, ସେମାନେ ସମସ୍ତେ ନିର୍ବଦଷ୍ଟା ହେଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ବ୍ୟତିକ୍ରମର ସହିତ ଆପଣଙ୍କୁ କହିବା ପାଇଁ ଚାହୁଁଛି, କ୍ଷମତା ଆସୁ କି ନ ଆସୁ, ରାଜରାସ୍ତା ଲୋକଙ୍କ ପାଇଁ ଲଢ଼େଇ କରିବ। ଏ ଅଳିଆ ଗଦା ଘଟାଇବା ପାଇଁ ଆପଣଙ୍କ ଯାହା ଆମ ପାଇଁ କରିବା ପାଇଁ ପଡ଼ିବ, ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆମେ ଲଢ଼େଇ କରିବୁ।
ଆପଣ ଅନୁଭବ କରୁଛନ୍ତି, ସାରା ଭୁବନେଶ୍ୱରବାସୀ ବି ଅନୁଭବ କରୁଛନ୍ତି ସମସ୍ୟାଟା କ'ଣ, କିନ୍ତୁ ଆ ପାଇଁ ଗୋଟେ ଜନଜାଗରଣ ହେବାରେ ଆପଣ ଅନୁଭବ କରୁଛନ୍ତି ହେବା ଦରକାର କି?
ନିଶ୍ଚିତ ଭାବରେ ଜନଜାଗରକତା ଅଭିଯାନ ଆମେ ସେଇଥିପାଇଁ ମୁଁ କହିଲି ଆପଣଙ୍କୁ ଯେ ଆମେ ଯେତେବେଳେ ପ୍ରତିବାଦ କରିଛୁ, ଅଭିଯୋଗ ଦେଇଛୁ, ଅଭିଯୋଗ କରିସାରିଲା ପରେ ଯେତେବେଳେ ଦେଖିଲୁ ଯେ ଜନଜାଗରକତା ଆବଶ୍ୟକ, କ'ଣ ପାଇଁ ସ୍ୱାସ୍ଥ୍ୟ ସଙ୍କଟ ହେଉଛି, ଜନତା ଚେତନ୍ତୁ ପ୍ରଥମେ। ଆମେ ସେଇଥିପାଇଁ ମୁଁ କହୁଛି, ଗୋଟେ ବଢ଼ିଆ କଥା ଆପଣ ପ୍ରଶ୍ନ ପଚାରିଲେ ଯେ ଆମେ କୌଣସି ପ୍ରକାର ରାଜନୈତିକ ଲାଳସା ସବୁର ଉର୍ଦ୍ଧ୍ୱରେ ରହିକିରି ଆମେ ଯେତିକ ସାମାଜିକ ଗଣ ଆପଣ ଅନୁଷ୍ଠାନ ରହିଛି, ଯେଉଁମାନେ ଅଳିଆ ଗଦାକୁ ବିରୋଧ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯାଇକି ଲଢ଼ିଛୁ। ଆମେ ତ କହିଥାନ୍ତୁ ଯେ ଆମେ ପାର୍ଟିର ଲୋକ, ଆମେ କାହିଁକି ଆପଣ, କିନ୍ତୁ ଆମେ ପାର୍ଟିକୁ ଦେଖିନୁ, ମାଟିକୁ ଦେଖିଛୁ। ଲୋକଙ୍କ ସ୍ୱାର୍ଥ ପାଇଁ, ଜନତାଙ୍କ ସ୍ୱାର୍ଥ ପାଇଁ ଜନଜାଗରଣ ଅଭିଯାନ ଆମେ ଗୋଟେ ମାସ ଧରି କରିଛୁ। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ମାସାଧିକ କାଳ କରୁ। ଯେପର୍ଯ୍ୟନ୍ତ ମୁଁ କହି ରଖିଛି ଯେ ଅଳିଆ ଗଦା ନ ହଟିବ, ଆମେ ନିଶ୍ୱାସ ନେବୁ ନାହିଁ।
ଭୁବନେଶ୍ୱରବାସୀ କ'ଣ ମେସେଜ?
ଭୁବନେଶ୍ୱରବାସୀଙ୍କୁ ମେସେଜ ଦେବା ପାଇଁ ଚାହୁଁଛି, ସମସ୍ତେ ଆସନ୍ତୁ, ଆମେ ନଭେମ୍ବର 26ରେ କରୁଛୁ, ଆପଣଙ୍କ ପାଇଁ ଲଢ଼େଇ କରୁଛୁ। ରାଜନୈତିକ ଆପଣ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଆପଣ ସବୁ ସ୍ୱାର୍ଥକୁ ପଛରେ ପକାଇ ଏ ଅଳିଆ ଗଦା ହଟାନ୍ତୁ। ଏବଂ 5 ଲକ୍ଷ ଲୋକ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେଉଛନ୍ତି ଏବଂ ଆଗାମୀ ଦିନରେ ଭାବୁଛି ସାରା ଭୁବନେଶ୍ୱରବାସୀ ପଡ଼ିବେ। କାହିଁକି ତାଙ୍କର ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ। ଆପଣମାନେ ବୁଝନ୍ତୁ, ଏ ଜନଜାଗରଣତା ଆପଣଙ୍କ ମଧ୍ୟରେ, ଜନସଚେତନତା ଆପଣଙ୍କ ମଧ୍ୟରେ ଆସୁ ଏବଂ ଆପଣମାନେ ଆମକୁ ସମର୍ଥନ ଦିଅନ୍ତୁ ଏ 24 ତାରିଖ ଦିନ ଯେଉଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ଗୋଟିଏ ପ୍ରତିବାଦ ସଭା କରୁଛୁ, ଭୁବନେଶ୍ୱର ବଞ୍ଚାଅ, ଅଳିଆ ଗଦା ହଟାଅ, ଏଇ ଇସ୍ୟୁଟାକୁ ନେଇଛୁ। ଅନ୍ୟ ପାର୍ଟି ଯେମିତି ବହୁତ ଚାକଚମକରେ କରନ୍ତି, ବାଜା ବାଣ, କେକ୍ କାଟନ୍ତି, ଆମେ ସେମିତି ନାହିଁ। ଆମ୍ ଆଦମୀ ପାର୍ଟି ଲୋକଙ୍କ ପାର୍ଟି, ଲୋକଙ୍କ ଇସ୍ୟୁ ନେଇ ଆମେ କାମ କରୁ। ତ ସେଥିପାଇଁ ଆମେ ଏଇ ପ୍ରତିବାଦ ସଭା ସେଇଦିନ ଆମେ କରିବୁ। ଆମେ ଗୋଟେ ରାଲି ନେବୁ ରାମ ମନ୍ଦିର ଛକରୁ ମାଷ୍ଟର ଗେଟ୍ ଛକ, ସେଠୁ ଯିବୁ ଲୋଅର ପିଏମ୍ରେ, ସେଇଠି ଗୋଟେ ଛୋଟ ସଭା କରିବୁ, ଶାନ୍ତିପୂର୍ଣ୍ଣ ସଭା କରିବୁ। ଲୋକମାନଙ୍କୁ କହିବୁ, ସରକାରଙ୍କ ଉପରକୁ ପ୍ରେସର ଦେବୁ, ତୁରନ୍ତ ଆକୁ ହଟାଯାଉ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ସରକାର କହୁଛି, ସ୍ମାର୍ଟ ସିଟିର ହାର୍ଟରେ ମାନେ ମଧ୍ୟ ଭାଗରେ ଗୋଟେ ଅଳିଆ ଗଦା, କେମିତି ଭାବନ୍ତୁ? ଗୋଟେ ସୁନ୍ଦର ସହର ମଧ୍ୟରେ ଗୋଟେ ଅଳିଆ ଗଦା ରହିବ? ସରକାର କ'ଣ ଏତିକି ଜାଣିପାରୁନାହାନ୍ତି? ଏଇ ବିଜେପି ସରକାର ଯେତେବେଳେ ନଥିଲା, ପାୱାର ନଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସେ କହିଥିଲେ, ଧାରଣାରେ ବସିଥିଲେ, ସେ କହିଲେ ଆମେ ଆସିଲେ ଗୋଟେ ଦିନ ଭିତରେ ହଟେଇ ଦେବୁ ଅଳିଆ ଗଦା। ବିଜେପିଙ୍କର ପୁରା ଡାହା ମିଛ କଥା, ଯାହା କୁହନ୍ତି ଠିକ ଓଲଟାଟା କରନ୍ତି, ତାଙ୍କର ଦରକାର ଭୋଟ। କିନ୍ତୁ ଆମ ପାର୍ଟି ଏକ ସ୍ୱଚ୍ଛ ପାର୍ଟି, ଆମେ ଚାହୁଁ ଲୋକମାନଙ୍କ ପାଇଁ କିଛି କାମ କରୁ। ଆମେ ସେଥିପାଇଁ ଏଇ ଇସ୍ୟୁଟାକୁ ନେଇଛୁ, ଭୁବନେଶ୍ୱର ବଞ୍ଚାଅ, ଅଳିଆ ଗଦା ହଟାଅ। ଆମ ପ୍ରତିଷ୍ଠା ଦିବସରେ ଆମେ ଏଇଟା ପାଳନ କରିବୁ, ସେଇଥିପାଇଁ।
ବିଏମସି ନେଇକି ସୈନିକ ସ୍କୁଲ ପାଖରେ ଗଦା କରୁଛି, ଯାହା ଫଳରେ ସ୍କୁଲ ଷ୍ଟୁଡେଣ୍ଟ ମାନେ ୟାର ବିଭିନ୍ନ ରୋଗର ଶିକାର ହେଉଛନ୍ତି ଏବଂ ଆଖପାଖ ଲୋକ ବି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ତରଫରୁ ଆମର ଦାବି ରହିବ, ବିଏମସି ଏହାର ତୁରନ୍ତ ପଦକ୍ଷେପ ନେଉ। ଯଦି ପଦକ୍ଷେପ କିଛି ନ ନେଲା, ଆମ୍ ଆଦମୀ ପାର୍ଟି ତରଫରୁ ଆମର ଆନ୍ଦୋଳନ ଚାଲିଛି ଏବଂ ଆନ୍ଦୋଳନକୁ ବାହାରିବ। ସବୁବେଳେ ଆମର ଆନ୍ଦୋଳନ ଜାରି ରହିବ।